1947ର ସ୍ୱାଧୀନତା, ହେଲେ ଆମେ କେତେ ସ୍ୱାଧୀନ? ଆଜିର ପିଢ଼ି ପାଇଁ ସ୍ୱାଧୀନତାର ମାନେ କ'ଣ? ଆଜି ଦେଶ ପାଳୁଛି 80ତମ ସ୍ୱାଧୀନତା ଦିବସ। 1947ରେ ଯେଉଁ ସ୍ୱାଧୀନତା ପାଇଁ ଆମ ପୂର୍ବପୁରୁଷମାନେ ଲଢ଼ିଥିଲେ, ଆଜି ସେହି ସ୍ୱାଧୀନତାକୁ ଦେଖୁଛି ଏକ ନୂଆ ପିଢ଼ି, ଜେନ୍ ଜେଡ୍ ଓ ଜେନ୍ ଆଲଫା। କିନ୍ତୁ ଯେଉଁ ପିଢ଼ି ସ୍ମାର୍ଟଫୋନ୍, ଇଣ୍ଟରନେଟ୍ ଓ ଏଆଇ ସହ ବଢ଼ୁଛି, ସେମାନଙ୍କ ପାଇଁ ସ୍ୱାଧୀନତାର ଅର୍ଥ କ'ଣ? ଆଜିର ଏହି ବିଶେଷ ଦିନରେ ଆସନ୍ତୁ ଜାଣିବା, 1947ର ସ୍ୱାଧୀନତାରୁ ଆଜିର ଡିଜିଟାଲ ଯୁଗ ପର୍ଯ୍ୟନ୍ତ ଜେନ୍ ଜେଡ୍ ଓ ଜେନ୍ ଆଲଫା କିପରି ଦେଖୁଛନ୍ତି ଭାରତର ସ୍ୱାଧୀନତାକୁ। ଆଜି ଦେଶ ପାଳୁଛି 80ତମ ସ୍ୱାଧୀନତା ଦିବସ। 1947ରେ ଯେଉଁ ସ୍ୱାଧୀନତା ପାଇଁ ଆମ ପୂର୍ବପୁରୁଷମାନେ ଲଢ଼ିଥିଲେ, ଆଜି ସେହି ସ୍ୱାଧୀନତାକୁ ଦେଖୁଛି ଏକ ନୂଆ ପିଢ଼ି, ଜେନ୍ ଜେଡ୍ ଓ ଜେନ୍ ଆଲଫା। କିନ୍ତୁ ପ୍ରଶ୍ନ ହେଉଛି, ଯେଉଁ ପିଢ଼ି ଇଣ୍ଟରନେଟ୍, ସ୍ମାର୍ଟଫୋନ୍ ଓ ଏଆଇ ସହ ବଢ଼ୁଛି, ସେମାନଙ୍କ ପାଇଁ ସ୍ୱାଧୀନତାର ଅର୍ଥ କ'ଣ? ଆମ ପୂର୍ବ ପିଢ଼ି ପାଇଁ ସ୍ୱାଧୀନତା ଥିଲା ବ୍ରିଟିଶ ଶାସନରୁ ମୁକ୍ତି। କିନ୍ତୁ ଆଜିର ଜେନ୍ଜେଡ୍ ପାଇଁ ସ୍ୱାଧୀନତା ମାନେ ନିଜ ମତ ରଖିବାର ଅଧିକାର, ନିଜ କ୍ୟାରିୟର ବାଛିବାର ସୁଯୋଗ ଏବଂ ନିଜ ସ୍ୱପ୍ନକୁ ନିଜ ଭାବରେ ଦେଖିବାର ସ୍ୱାଧୀନତା। ଆଉ ଜେନ୍ ଆଲଫା, ଏହି ପିଢ଼ି ଏମିତି ଏକ ଦୁନିଆରେ ବଢ଼ୁଛି, ଯେଉଁଠି ଏଆଇ ତାଙ୍କର ପାଠପଢ଼ାର ସାଥୀ, ଡିଜିଟାଲ ସ୍କ୍ରିନ୍ ତାଙ୍କର ଦୈନନ୍ଦିନ ଜୀବନର ଅଂଶ ଏବଂ ସୂଚନା ତାଙ୍କ ଆଙ୍ଗୁଠି ଟିପରେ। କିନ୍ତୁ ଡିଜିଟାଲ ସ୍ୱାଧୀନତା ସହ ଆସିଛି ଏକ ବଡ଼ ଦାୟିତ୍ୱ। ଗୋଟିଏ ଭୁଲ ଖବର କେବଳ କିଛି ସେକେଣ୍ଡରେ ହଜାର ହଜାର ଲୋକଙ୍କ ପାଖରେ ପହଞ୍ଚିପାରେ। ତେଣୁ ଆଜିର ଯୁବପିଢ଼ିର ସ୍ୱାଧୀନତା ହେଉଛି ସୂଚନା ପାଇବା ସହିତ ସତ୍ୟ ଓ ମିଥ୍ୟା ମଧ୍ୟରେ ପାର୍ଥକ୍ୟ ବୁଝିବା। ପୂର୍ବ ପିଢ଼ି ଦେଶକୁ ପରାଧୀନତାରୁ ମୁକ୍ତ କରିଥିଲା, ଆଉ ଆଜିର ପିଢ଼ିର ଚ୍ୟାଲେଞ୍ଜ ହେଉଛି ଘୃଣା, ଭେଦଭାବ, ଭୁଲ ତଥ୍ୟ ଓ ଅଜ୍ଞାନତା ବିରୋଧରେ ଲଢ଼ିବା। କାରଣ ଦେଶର ଭବିଷ୍ୟତ କେବଳ ସୀମାରେ ଥିବା ସୈନିକଙ୍କ ହାତରେ ନୁହେଁ, ଏହା ଆଜିର ଜେନ୍ଜେଡ୍ ଓ ଜେନ୍ ଆଲଫାର ଚିନ୍ତାଧାରା, ଶିକ୍ଷା, ଟେକ୍ନୋଲୋଜି ଓ ଦାୟିତ୍ୱ ଉପରେ ମଧ୍ୟ ନିର୍ଭର କରେ। ତେଣୁ ଏହି ସ୍ୱାଧୀନତା ଦିବସରେ ଗୋଟିଏ ପ୍ରଶ୍ନ: ଆମେ କେବଳ ସ୍ୱାଧୀନତାର ଉତ୍ସବ ପାଳନ କରିବା ନା ଏହି ସ୍ୱାଧୀନତାକୁ ଆହୁରି ଶକ୍ତିଶାଳୀ କରିବା? କାରଣ 1947ରେ ଆମକୁ ସ୍ୱାଧୀନତା ମିଳିଥିଲା, କିନ୍ତୁ ଆସନ୍ତା ଭାରତ କେମିତି ହେବ, ତାହା ଲେଖିବ ଜେନ୍ଜେଡ୍ ଓ ଜେନ୍ ଆଲଫା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।